ଆଜି ଆମେ ଘରେ ବନେଇବା ଢ଼ାବା ଷ୍ଟାଇଲରେ ତଡ଼କା ବା ଭେଜ୍ ମିକ୍ସ ଡାଲ ତଡ଼କା। ଘରେ ତ ସମସ୍ତେ ତଡ଼କା ବନାଉଥିବେ। ଆପଣଙ୍କୁ ପ୍ରାୟ ଇଚ୍ଛା ହେଉଥିବ କି ଢ଼ାବା ଷ୍ଟାଇଲରେ ଥରେ ତଡ଼କା ବନାନ୍ତି କି। ଆଜି ମୁଁ ସେଇ ଢ଼ାବା ଷ୍ଟାଇଲର ତଡ଼କା ବନେଇବି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ତଡ଼କା ନା ରୁଟି, ଭାତ ଆପଣ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। Welcome back to my channel Pranati Odia Kitchen. ଦେଖନ୍ତୁ, ମୁଁ ଏଠି କିଛି ତଡ଼କା ଡାଲିକୁ 8ରୁ 9 ଘଣ୍ଟା ବତୁରେଇ ନେଇଛି। ଆପଣ ଚାହିଁବେ ଯଦି ରାତିରୁ ମଧ୍ୟ ବତୁରେଇକି ରଖିପାରିବେ। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ରେସର ବସେଇ ନେଇଛି। ପ୍ରେସର ବସେଇ ସାରିବା ପରେ ମୁଁ ଯେଉଁ ରଖିଥିଲି ତଡ଼କା ଡାଲି ବତୁରେଇକି, ତାକୁ ଏଠି ସବୁ ଛାଣିକି ପକେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଛାଣିକି ପକେଇ ନେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଗୋଟେ କପ୍ ପାଣି ପକେଇ ନେବା। ଭଲ ବାସ୍ନା ଆଣିବା ପାଇଁ ଗୋଟେ ତେଜପତ୍ର ପକେଇ ନେବା, ଖଣ୍ଡେ ଡାଲଚିନି ପକେଇ ନେବା। ଆଉ ଏଥିରେ ମୁଁ କିଛି ଲବଙ୍ଗ ଆଉ କିଛି ଗୋଲମରିଚକୁ ପକେଇ ନେଉଛି। ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ସିଝିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକେଇଛି, କାହିଁକିନା ମୋର ଲାଷ୍ଟକୁ ବି ପକେଇବାର ଅଛି। ଚାଲନ୍ତୁ, ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ପକେଇ ନେଇଛି। ତେଲ ଗରମ ହେଇଯିବା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ପକେଇ ନେଇଛି। ଚିନି ପକାଇବା ଦ୍ୱାରା ତରକାରୀର ଟେଷ୍ଟର ବାଲାନ୍ସ ଆଣିଥାଏ। ଦେଖନ୍ତୁ, ମୁଁ ଏଇଠି କିଛି କଟା ହେଇକି ରଖିଥିବା ରସୁଣ ଆଉ ଅଦାକୁ ପକାଇ ନେଇଛି। ତାକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ଏଇଠି ମୋର 5ରୁ 10 ମିନିଟ୍ ହେଇଯାଇଛି ଆଉ ଭଲ ଭାବେ ଭାଜି ମଧ୍ୟ ହେଇଯାଇଛି। ଏବେ କ'ଣ କରିବା ନା, ଚାଲନ୍ତୁ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ତେଲରେ ଭାଜି ନେବା। ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବେ। ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ପିଆଜଟି ଭଲ ଭାବରେ ଭାଜି ହେଇଛି ନା ନାହିଁ। ଏଠି ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। କଲର୍ ବି ଦେଖନ୍ତୁ, ପାଖାପାଖି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୋର ପିଆଜର କଲର୍ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ କିଛି କଟା ଟମାଟୋ ପକାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିନେବା। ଆଉ ତାକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଟମାଟୋ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ଆମେ କିଛି କସୁରୀ ମେଥି ପକାଇ ନେବା। ପକାଇକି ତାକୁ ଭଲ ଭାବରେ ଭାଜି ନେବା। ମେନ୍ ହେଉଛି ତଡ଼କାରେ କସୁରୀ ମେଥିର ଟେଷ୍ଟ ଆଣିଥାଏ। ଆପଣ ଯାହା ବି ହେଲେ କସୁରୀ ମେଥି ପ୍ରଥମେ ପକାଇ ନେବେ। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। କିଛି ଗୁଣ୍ଡ ମସଲା ପକାଇ ନେବା। ମୁଁ ଏଠି କିଛି ଗୁଣ୍ଡ ମସଲା ପକାଇକି ଗୋଟେ ଚାମଚ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏବେ କ'ଣ କରିବା ନା, ଯେଉଁ ତଡ଼କା ଡାଲି ଆମେ ସିଝେଇକି ରଖିଥିଲେ ତାକୁ ଆମେ ପକାଇ ନେବା। ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ମୁଁ ଏଥିରେ ହାଫ୍ ଚାମଚ ଲୁଣ ମଧ୍ୟ ପକାଇ ନେଲି, କାହିଁକିନା ଆଗରୁ ପକାଇଥିଲି ଲୁଣ। ଆପଣ ସେଇ ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ହେଇଯାଇଛି। ଭଲ ଭାବରେ ଫୁଟି ମଧ୍ୟ ଯାଇଛି। ଏଠି ମୋର ତଡ଼କା ଡାଲି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏ ଭିଡ଼ିଓର ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ଆଗ ପାଇପାରିବେ। ରହୁଛି, ନମସ୍କାର।